ତେଜରାଶौ ଜଗତପତେ ଅନୁକମ୍ପାୟମ ଭକ୍ତ୍ୟା ଗୃହାଣାଘ୍ରଂ ନମସ୍ତୋତ। ଓଁ ହେ ସୂର୍ଯ୍ୟ ସହସ୍ରନସो ତେଜରାଶो ଜଗତପତେ ଅନୁକମ୍ପାୟମ ଭକ୍ତ୍ୟା ଗୃହାଣାଘ୍ରଂ ମୁଦ୍ରାଙ୍ଗ ଦର୍ଶୟତ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିଲେ ଯେ ରବିବାର ପୂଜା ଚାଲିଥିଲା, ତ ଅଭି ସରିଲା, ତ ମୁଁ ଭିଡ଼ିଓ ବନେଇଲି। ତ ଆଜି କେମିତି କ'ଣ ମୋ ଭିଡ଼ିଓ ଯାଉଛି, ତ ଆପଣମାନେ ଦେଖନ୍ତୁ, ତ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଆଉ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ thank you, heartily thank you. And ଆଉ ଗୋଟେ କଥା ହେଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଢେର ସାରା ପ୍ୟାର ଦେବେ। ତ ସମସ୍ତେ ରବି ମହାଗ୍ରହଙ୍କୁ ଦର୍ଶନ କଲେ, ସୂର୍ଯ୍ୟ ପୂଜା ହେଲା, ରବିବାର ପୂଜା। ତ ମୁଁ ବି ସବୁ କାମ ସାରିଦିଏ। ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଦେଖେଇବି। ତମେ ଯାଉଛ ଠାକୁରଙ୍କ ପାଖକୁ?
ତା ପ୍ୟାଣ୍ଟ। ହଁ।
ହଉ, ତମେ ଆଗେ ଆଗେ ଯାଅ, ପଛେ ପଛେ ଯାଉଛୁ। ଟିଫିନ୍ ନବୁ? ଟିଫିନ୍ ନବୁ? ସାନ ବୋଉ ଆଉ ପୁଅ ବି ବାହାରିଗଲେ। ଆମେ ଯାଉଛୁ କୋଉଠିକି, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ହଁ।
ବୋଉ ଆସିବ ଆଉ ଏଠୁ ବନି ବୋଉ ଆସିବେ। ବୋଉ ଆଉ ବନି ବୋଉ ଟିକେ ଲେଟ୍ରେ ଆସିବେ, ତ ସେମାନଙ୍କ ଟିକେ କାମ ଅଛି, କାମ ସାରି ଦେଇ ଆସିବେ। ତ ଆମେ ଯାଉଛୁ। ୟା ଦେହରେ କ'ଣ ଦେଇଛ ମୋତେ? ଛେନା ନଡ଼ିଆ। ତ ଆମେ ସାନ ବୋଉ, ପୁଅ, ମୁଁ ବାହାରିଗଲୁ। ତ ଫୁଲର ଆଉ ସୋନାଲିର ଆଗରେ ଯାଇଥିଲେ। ତ ଚାଲନ୍ତୁ ଦେଖି ଆମେ କୁଆଡ଼େ ଯାଉଛୁ। ଗୀତ ବାଟରେ ନଣ୍ଡା ଦେଉଳ ମନ୍ଦିର ପଡ଼ିଲା, ତ ସମସ୍ତେ ଦର୍ଶନ କରିନିଅନ୍ତୁ ଆମ ବୁଢ଼ା ଗଣେଶଙ୍କୁ। ଦେଖନ୍ତୁ, ଆମେ ଆସିକି ସେ ପ୍ଲେସ୍ରେ ପହଞ୍ଚିଗଲୁ। ଆମର ଆକ୍ଚୁଆଲି ଏଇ ଠାକୁରଙ୍କ ପାଖରେ ନାଗେଶ୍ୱର ଭଗବାନ ଅଛନ୍ତି, ଯେଉଁଠି ଯଜ୍ଞ ହେଉଥିଲା। ମୁଁ ଗୋଟେ ସର୍ଟ ମିନି ଭିଡ଼ିଓ ଛାଡ଼ିଥିଲି। ତ ସେଇଠିକି ଆମେ ଆସିଛୁ। ତ ସେଠି ଆମ ପୁଅର ଆଜି ଖାଇବା ପିଇବା ହେଉଛି, ମାନେ ଆମ ଛୋଟ ପୁଅର। ତ ଆମେ ସେଇଠିକି ଆସିଛୁ। ଆମେ ସକାଳୁ ଆସିବାର ଥିଲା, ହେଲେ ବହୁତ ଲେଟ୍ ହେଇଗଲା ଆସିବାକୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି, ବଢ଼ିଆ ପ୍ଲେସ୍ ଟୋଟାଲି। ତ ସାନ ବୋଉର ପୁଅର ଆସୁଛନ୍ତି, ବହୁତ ଦୂରରେ ଅଛନ୍ତି, ଏବେ ଜଷ୍ଟ ଆସୁଛନ୍ତି। ଦେଖିବି ଆପଣମାନେ, ସେଇଠି ଆସୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଇଠି ଆସୁଛନ୍ତି। ଭାରି ଜୋରେ ଖରା ବି ହେଉଛି। ନା, ତାକୁ ଡ୍ରୋଜର ଦିଅ, ମୁଣ୍ଡିଆ ମାରିଦେ। ନହେଲେ ଡ୍ରୋଜର ଦେ, ମୁଣ୍ଡିଆ ମାରିଦେ।
ଚାଲ, ଗୋଟେ ପଥର କାଢିଦବ, ବାହାରେ ଦେଇଦବ।
ବାପି, ଏ ବାପି।
ହଉ, ଗଲା ବେଳକୁ ଡ୍ରୋଜର ନେଇକି ଯା।
ଏ ଦେ, ବାହାରେ ଟିକେ ଦେଇ ଆସ, ନନା ଟିକେ ଇଏ ପକେଇବେ।
ପକେଇଦିବ, ବାହାରେ ଆଗ ଦେଇଦିବ।
ଅଭ୍ୟାସ ଦେଇ ଆସ।
ଧନ ଇଆଡ଼େ ଆସେ, ଧନ ଇଆଡ଼େ ଆସେ।
ଆଇଲୁ ଆଇଲୁ ଗୋବିନ୍ଦ, ଗୋବିନ୍ଦ, ଏଠିକି ଆଇଲୁ ତାକୁ, ଏଠିକି ଆଇଲୁ। ଆଣେ ଆଣେ ଆଣେ। ନନା, ପତ୍ର ଅଛି ଦେଖ ସେଠି। ଏଇ ଦେଖିଲି ପତ୍ର ଥିଲା, କଣ ଦେଖିଲି ସେଠି ପତ୍ର ଟିକେ ଆଣିଲୁ ନନା ପାଇଁ। କୋଉଥିରେ ଖାଇବ ସେ ଥାଳିଆ ଅଛି।
ପତର
ହାତରେ ଦେଇଯିବ, ବାହାର ସଇଲାଣି, ବାହାର ଦେ।
ତ ଦେଖନ୍ତୁ, ଭୋଗରାଗ ସରିଲା ପରେ ସମସ୍ତେ ବସିକି ଖାଉଛନ୍ତି। ଆଉ ସେଠି ଆମର ଏକୁଟିଆ ନଥିଲା, ଆଉ ବି ଜଣଙ୍କର ସେଠି ଫିଷ୍ଟ ଥିଲା। ତ ସମସ୍ତେ ବସିକି ଖାଉଛନ୍ତି, ଆଉ ସମସ୍ତେ ବି ଆମରି ଗାଁ ଲୋକ। ଆଉ ଏଠି ମୁଁ ଖାଉଛି, ଦେଖିପାରୁଥିବେ ଲଙ୍କାଟା କେମିତି ମାନେ ଦଳାଟା ହେଉଛି।
ତ ଯାହା ବି ହେଲେ ପ୍ରସାଦଟା ସମସ୍ତଙ୍କ ପାଇଁ ବହୁତ ଟେଷ୍ଟ ଥାଏ, ତା ଟେଷ୍ଟ ହିଁ କିଛି ଅଲଗା ଥାଏ।
ତୁ କେତେବେଳୁ ଆଇଲୁଣୁ?
କମ ଷ୍ଟାଇଲ ମାରୁଛି, ଷ୍ଟାଇଲ ମାରୁଛି,
ଦଉନ, ଏଇଠି ପିଲା ନେଇଯିବି, ଆମେ ଯାଉଛୁ।
କମ ଷ୍ଟାଇଲ ମାରୁଛି। ରହୁନୁ ଯିବୁ ପଛରେ।
ଆରେ ଟାଟା କରିଦେଲି ଟିକେ, ଟିକେ କରିଦେ, କରିଦେ, କରିଦେ ଟିକେ, କରିଦେ ଟିକେ।
ଦେଖିଲେ କି ଦେଖା ଦେଖା ଦେବୁ ଦେଖି।
ଏଇଟା ମୋ ସାଇକେଲ ନେଇଯାଉଛି, ଚାବି ପଡ଼ିଛି।
ଅର୍ଜୁ, ତୋ ବାପା ସାଙ୍ଗରେ ଆଇଛୁ।
ନା ଭଲ।
ଖାଇ ପିଇକି ଏଠି ସବୁ ରେଷ୍ଟ ନେଉଛନ୍ତି ଏମିତି ବସିକି।
ଝିଅ, ଆଉ ଗୋଟେ ପାଉଁଜ ତା ଭିତରେ ପଶିଛି।
ହଁ,
ବାହାର କରୁନୁ ବାହାରକୁ। ଅବାଗିଆ ଦେଖ ଗୋଟେ ଘର।
ଛୁଆମାନେ ଏଠି ସମସ୍ତେ ଖେଳୁଛନ୍ତି। ଘର ହେଇଗଲା। ପୁତ, ତୁ କେତେବେଳେ ଆସିଲୁ? ତୁ ଆମ ସାଙ୍ଗରେ ଆସୁଥିଲୁ ପରା। ତ ଟିକେ ପଳେଇ ଆସିଥିଲି, ହେଲେ ବୋଉ ଆସିନି। ବୋଉ ଆସିଲେ ଖୋଲିବ, ଗ୍ରିଲ୍ ଖୋଲିବ, ତ ମୁଁ ଯିବି ଭିତରକୁ। ତ ମୁଁ ଗୋଟେ କାମ କରୁଛି, ବୋଉ ଆସିଲାଣି ବୋଧେ, ମୁଁ ଯାଇକି ଆକୁ ସାନ ବୋଉ ଘରେ ଦେଇଦିଏ, ପୂଜା ଖାଇବ। ଓ, ଚାବି ମୋ ପାଖରେ କି? ହଁ, ଦଉଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ଏଇଠି ମୁଁ କଥା ବି କହିପାରୁନି, ଏତେ ଜୋରେ ଗରମ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିନେବି ଭାବୁଛି, ନା ରାତି ଯାଏ ନେବି, ଦେଖାଯାଉ କ'ଣ ହେଉଛି, ଯାହା ହେବ ଦେଖାଯିବ, ଯେଉଁଟାକୁ ମାଇଣ୍ଡରେ ଆସିବ ସେଇଟା ହେବ। ଆଉ ଆସିବୁ ଘରୁ?
ଝିଅ, ଏ ଫ୍ୟାନ୍ଟା ଜୋରେ କ'ଣ ବୁଲୁନି?
କାହିଁକି ବୁଲେନି? ତୁ ରେଗୁଲେଟର ଅନ୍ କରୁନୁ ଏଇଠି ବା। ଏଇଠି 5 ଦିଆହେଇଛି।
ପୁରା 5ରେ ଦେ।
ହାଇ, ଗୁଡ୍ ଆଫ୍ଟରନୁନ୍। ତ ଆମେ ଅଭି ସମସ୍ତେ ଏଇ ଖରାରୁ ଆସିକି ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ଶୋଇ ପଡ଼ିଥିଲୁ ଆକ୍ଚୁଆଲି। ତ ଅଭି ଆମେ ଉଠିଲୁ ସମସ୍ତେ। ଉଠି ସାରିଲା ପରେ ମୁଁ କ'ଣ କରୁଛି, ତ ଘର ଦ୍ୱାର ସବୁ ଝାଡ଼ୁ ହେଇଗଲା। ବୋଉ ଝାଡ଼ୁ କରିନେଲା ଅଧା, ମୁଁ ଅଧା କରିନେଲି। ଆଉ ଏତେ ସାରା ଗରମ ହେଉଛି, ମୁଁ ଭାବୁଥିଲି ଯେ ଆଜି ବର୍ଷା ହେବ ବୋଲି, ହେଲେ ଆଜି ଠିକ୍ ସେ ପୁରା ସେଇଆ ହିଁ ହେଉଛି। ମାନେ ଦେଖିପାରୁଥିବେ, ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଯେ କେତେ ଜୋରେ ବର୍ଷା ଉଠେଇଛି। ଆଉ ମେ ବି ଲାଇନ୍ କଟି ଯାଇପାରେ ଆଜି। ମୁଁ ଭାବୁଥିଲି ଯେ ରାତି ଯାଏଁ ବ୍ଲଗ୍ କରିବି, ଯଦି ଲାଇନ୍ ରହିଲା ଦେନ୍ ବ୍ଲଗ୍ କରିବି, ଅଦରୱାଇଜ୍ ତ କରିପାରିବିନି। ତ ମୁଁ ଦେଖାଉଛି ମାନେ କେମିତି କ'ଣ ବର୍ଷାଟା ଉଠେଇଛି, ଆପଣମାନେ ଦେଖନ୍ତୁ, ମାନେ ପୁରା ଗୁମ୍ ହେଇକି ଅଛି। ବର୍ଷାଟା ନିହାତି ଆଜି ହେବା କଥା ହେବ। ତ ପୁରା ଗୁଳୁ ଗୁଳି ହେଉଛି ନା, ବର୍ଷା ନହେଲେ ବି ରହିବି ହେବନି। ତ ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏମାନେ ସବୁ ଏଠି ଖେଳୁଛନ୍ତି। ତ ସେ ସେଠି ଚୋର ହେଇଛି, ଏମାନେ ଖେଳୁଛନ୍ତି ତା ସହିତ। ତ ଦେଖନ୍ତୁ କେତେ ଜୋରେ ବର୍ଷାଟା ଉଠେଇଛି। ଅନା, ଏଥର କହ। ତ ତାଙ୍କ ଖେଳଟା ହେଲା ଯିଏ ଯାହାକୁ ଡାକିବେ ତ ସିଏ ତା ନା। ତ ସେ କହିପାରିଲାନି, ତ ଏଗେନ୍ ସିଏ ହିଁ ଚୋର ହେଲା। ତ ଏମିତି ସବୁ। ଆକ୍ଚୁଆଲି ମନ୍ଦିର ବି ଯିବାର ଥିଲା, ହେଲେ ମୁଁ ମନ୍ଦିର ବି ଯାଇପାରିବିନି, ଯେଉଁ ବର୍ଷା ପବନ ଉଠଉଛି ଯାଇ ବି ହେବନି। କ'ଣ କରିବି କି ବି କିଛି ବୁଝିପାରୁନାହିଁ। କାହିଁ ଚାହିଁଛୁ ଲୋ ଧନ? ତ ମୁଁ ଏଇଠି ଗପୁଛି ଫୋନ୍ ଧରିକି, ତ ସେ ଭାବୁଛି ଲିଜା ଦିଦି ଫୋନ୍ ଧରିକି କାହିଁ ଗପୁଛି। ତ ସେ ମୋତେ ବାସ୍ ସେମିତି ଅନେଇଛି, ଏମିତି ଜଷ୍ଟ ଅନେଇଛି। ମୁଁ କହିଲି କାହିଁ ଅନେଇଛୁ ଧନ? ତ ମୁଁ ଯାଏ ଚାର୍ଜ ଦେଇଦିଏ, ଫୋନ୍ରେ ଚାର୍ଜ ହେଇଯାଉ, ଦେନ୍ କ'ଣ କଲି କ'ଣ ନାହିଁ ସେଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଆକ୍ଚୁଆଲି ତାପରେ ମୁଁ କିଛି ବ୍ଲଗ୍ ବନେଇ ନଥିଲି, ବାସ୍ ସନ୍ଧ୍ୟା ଟାଇମ୍ରେ ପ୍ରେୟାର୍ କରିବାକୁ ଯାଇଥିଲି ରୁମ୍କୁ, ତ ସେଥିଲାଗି ଭଗବାନଙ୍କର ଭିଡ଼ିଓଟା ବନେଇ ନେଇଥିଲି। ତ ପ୍ରେୟାର୍ ପରେ ରୋଷେଇବାସ ସାରିକି ଖିଆପିଆ କରିକି ଆମେ ସମସ୍ତେ ଶୋଇ ହିଁ ପଡ଼ିଥିଲୁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିନେଉଛି। Thank you.